ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘର ରାୟଗଡା ଜିଲ୍ଲା ଶାଖାର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ରାୟଗଡା ସହରର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ଆଶୁତୋଷ ରଥ ଏବଂ ରାଜ୍ୟ ରିଟର୍ଣ୍ଣିଂ ଅଫିସର ପରମାନନ୍ଦ ମିଶ୍ର ଯୋଗଦେଇ ନିର୍ବାଚନ କରାଇଥିଲେ। ଅନିଲ କୁମାର ସାହୁକାର ସଭାପତି, ରବିନାରାୟଣ ଦେଓ ଉପସଭାପତି, ଜୟରାମ ମହାପାତ୍ର ସମ୍ପାଦକ, ପ୍ରିୟରଞ୍ଜନ ସାହୁକାର ସହସମ୍ପାଦକ, ଆଦିତ୍ୟ ପ୍ରସାଦ ମିଶ୍ର କୋଷାଧ୍ୟକ୍ଷ, ପ୍ରଶାନ୍ତ କୁମାର କର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଯୋଗେନ୍ଦ୍ର ମହାନ୍ତି ମିଡିଆ ପ୍ରଭାରୀ ଏବଂ ପ୍ରମୋଦ କୁମାର ସାହୁଙ୍କୁ ଆଇନ ପରାମର୍ଶଦାତା ଭାବେ ନିର୍ବାଚିତ ହୋଇଛନ୍ତି। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ଉପସଭାପତି ଆଶୁତୋଷ ରଥ, ବରିଷ୍ଠ ସାମ୍ବାଦିକ ପ୍ରକାଶ ବେବର୍ତ୍ତା ଯୋଗଦେଇ ଗଣତନ୍ତ୍ର ଓ ଗଣମାଧ୍ୟମର ନିରପେକ୍ଷତା ଉପରେ ଆଲୋକପାତ କରିଥିଲେ। ସଂଘର କର୍ମକର୍ତ୍ତାମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶେଷରେ ମକରଧ୍ୱଜ କାଦମ୍ବାଳୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଗର୍ବିତ। ଆଜିକାର ମୁଖ୍ୟ ଅତିଥି ସମ୍ମାନନୀୟ ଡିଷ୍ଟ୍ରିକ୍ଟ ଇନଫର୍ମେସନ ଏବଂ ପବ୍ଲିକ ରିଲେସନ ଅଫିସର ମହୋଦୟ ଏବଂ ମଞ୍ଚାସୀନ ରାୟଗଡ଼ା ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସାମ୍ବାଦିକ ବନ୍ଧୁଗଣ, ଆଲୋଚନା ଗଣତନ୍ତ୍ର ଓ ଗଣମାଧ୍ୟମ ମାନଙ୍କର ନିରପେକ୍ଷତା। ଗଣ କହିଲେ ଲୋକ, ତନ୍ତ୍ର କହିଲେ ଶାସନ, ଗଣତନ୍ତ୍ର କହିଲେ ଜନତାଙ୍କ ଶାସନ। ଯୋଉ ନିରପେକ୍ଷତା ଅବଲମ୍ବନ ହେଉଛି, ସେ ଉପରେ ଆଜି ଆମେ ଆଲୋଚନା ପ୍ରସଙ୍ଗ ରଖିଛେ ଏବଂ ସାମ୍ବାଦିକମାନେ ସମସ୍ତେ।